Hello everyone, welcome to our YouTube channel. Jay Jagannath. Good morning. ଆଜି ଆଜି ବା ତୋ ବାହାଘର।
ଆଜି କଣ? ତୋ ବାହାଘର। ହଁ, ଆଜି ତାର ବାହାଘର ବୋଲି ଆମେ ହଳଦୀ ପାଇଁ ପିନ୍ଧିଛୁ।
ଆଜି ମୁଁ କହିଦଉଛି, ସମସ୍ତେ ତ ସସ୍ପେନ୍ସରେ ଅଛନ୍ତି, ମୁଁ ଆଜି କହିଦଉଛି।
ବହୁତ ଜଲ୍ଦି ଉଠି ଯାଇଛୁ, ଉଠିକି ବହୁତ ଜଲ୍ଦି ଗାଧେଇ ସାରିଛୁ। ପ୍ରୁଫ।
ମୋର କିନ୍ତୁ ନାହିଁ, ମୁଁ ଯାଉଛି ଗାଧେଇ ପାଧେଇ ସାରିଲି। ଆଉ ଆଜି ହେଉଛି ମୋ ଭାଇର ଷୋଳ ପୂଜା। ଷୋଳ ପୂଜା ହେଉଛି, ସେଥିପାଇଁ ଘରେ
ସବୁ ଆଜି ସବୁ ଭାଇ ଭଉଣୀ ମାନେ ସବୁ ଏକାଠି। ମୁଁ ପାନିଆ ଧରି ବୁଲୁଛି, ମାନେ ଯେହେତୁ ସାନ ଭଉଣୀ, ବଡ ଦିଦି ମାନଙ୍କର ଆଜ୍ଞା ପାଳନ କରିବା କଥା। ମୁଁ ତାଙ୍କର ସଫା କରୁଛି।
ଆସିଛୁ ଗୋଟେ 2 ଦିନ ପାଇଁ ଯୋଉ ଆସିଛୁ, କୋଉଥିପାଇଁ ଆସିଛୁ?
ମୁଣ୍ଡ କୁଣ୍ଡାଇବେ, ମୁଣ୍ଡ।
ଆଉ ଚାଲନ୍ତୁ, ଘରେ ସବୁ କ'ଣ କ'ଣ କରୁଛନ୍ତି ଆଉ ଯେତିକି ପାରିବି ଆଜି ଦେଖେଇ ପାରିବି, କାରଣ ଆଜି କାମ କାର୍ଯ୍ୟର କଥା କରିପାରିବି କି ନାହିଁ।
ଆଜି ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ।
ତାପରେ ବି ଆଉ ସବୁ ଆସିଗଲେଣି ବନ୍ଧୁବାନ୍ଧବ ସବୁ, ଆପଣମାନଙ୍କୁ ଯେତିକି ପାରିବି ମୁଁ ସେୟାର କରିପାରିବି। ଚାଲନ୍ତୁ ଯିବା। ସମସ୍ତେ ବସିକି ଖାଉଛୁ ଆମେ ସକାଳର ଜଳଖିଆ, ପୁରୀ ତରକାରୀ ଆଉ ଚା। ବାୟା, ତମେ ଖାଉଛ କି ପିଟୁ? ତମ ତିନି ଭଉଣୀ ଆସିକି ପହଞ୍ଚି ମାମା, ଇଏ ମୋ ମାଉସୀ, ଯୋଉ ମୋ ଇଏ ହଉଛି ମୋ ବଡ଼ ମାଉସୀ। ଇଏ ତମର ଯୋଉ ହସ ଦେଖିବା ଟିକେ, ଧଳା ଚୁଟିଟା ଆଜି ନାଲି। ଇଏ ହଉଛି ତାଙ୍କ ଦଳ ଆଉ ଜଣେ। ଇଏ ହଉଛି ତିନି ଭଉଣୀ, ତିନି ଭଉଣୀ ଆଉ ଦି ଜଣ ଗାଁରେ ଅଛନ୍ତି, ଆସିପାରିଲେନି। ଆଉ ନା ସେ ଚୁଟିଟା ଟିକେ ଦେଖାଉଥିଲି ମୋ ମାଉସୀର। ଇଏ ହଉଛି ତାଙ୍କ ଝିଅ, ଇଏ ହଉଛି ମୋ ମାଇଁ ହେଲା, ଆଉ ମୋ ମାମାର ମୁଁ ଝିଅ, ଆଉ ଏ ମାଉସୀର ଝିଅ ଆସିନାହାନ୍ତି କେହି, ଆଉ ନହେଲେ ଦେଖେଇଥାନ୍ତି। ଆଉ ନା ଇଏ ମୋ ମାଉ ଠିଆ ହେଇଛି, ମୋ ବୋଉ ବଇଛି, ସବୁ ଏଇଠି ବସିଛନ୍ତି। ଇଏ ହଉଛି ମୋ ମାମାର ବଡ଼ ଝିଅ, ମୁଁ ହଉଛି ମାମାର ସାନ ଝିଅ, ଇଏ ହଉଛି ମୋ ଦିଦିର ପୁଅ। ସବୁ ଏଇଠି ଜାଳ ଛଡା ହେଇଛି। ବାବା ଟୁଟୁଲି ଏଇ ତ ଚାଲିଛି ଷୋଳ ପୂଜା। ଆମର ଚାଲିଛି, ଷ୍ଟେଜ୍ ସଜାଉଛନ୍ତି, ଏଠି ବେଲୁନ୍ସ ବଗେରା ଅଛି। ପୁରା କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମ ଶିବୁନ ବସି ପଡ଼ିଛି ପୂଜାରେ। ବାବା ମାଙ୍କ ପୂଜା ସରିଯାଇଛି, ଏବେ ଶିବୁନ ବସି ପଡ଼ିଛି।
ଆଉ କୁଆଡ଼େ ଯିବ ବୁଲିକି ପାଖରେ କଣ ରଥ ରହୁଛି? ଏଇ ତ ଗୋଟେ ଘର ଭିତରେ ବୁଲି ଆସିବ, ଘରେ ମେଞ୍ଚେ ପଇସା ହବ।
କଣ ସ୍ୟାମସଙ୍ଗ ଅଲ୍ଟ୍ରା ପ୍ରୋ।
ସେଟା ଆଣିକି ମତେ ଦେଇଦେବୁ ହେଲା। ଦେ, ଜେଜା ଜେଜା ଫୋନ୍ ଜେଜା ଦେଇଦିଅ।
ଦିଅ, ମୁଁ ଏଇଟା ଦେବି। କ୍ୟାମେରା ଧର। ମୁଁ ଦାନରେ ଆଇଫୋନ ଦେଲି ହେଲା, ଆମେ ରଖିଛି ପଛରେ।
ବାସ୍। ଆମ ମାଇଁ ଏବେ ବସିଛନ୍ତି ପୂଜାରେ। ଯାଉଛି, ଏ ରାଲି ଆସି ପହଞ୍ଚିଛି, ଏଇଠି ସବୁ ଚାଲିଛି। ଏଁ? କଣ ମଶା ଖାଇଯାଉଛି ମ? କଣ?
ସେଇଠି ଭିଡ଼ିଓ କରି ବଢିଆ।
ସେଇଟା କଣ ଏଟା?
ପାସ୍ତା ପାଇଁ ଯାଇଛି।
କଣ କହିଲୁ? ଇଏ ପାସ୍ତା ପାଇଁ ପୁରା ରେଡି ସବୁ।
ଏଇଟା କଣ ସେଇଟା?
ବାପା, ଏଇଟା କି ବରା?
ଏଇଟା ଗୁଞ୍ଜ ବରା।
ଗୁଞ୍ଜ ବରା।
ହଁ, ଏଇଟା ଗୁଞ୍ଜ ବରା।
ଭିତରେ ପୁର ଦିଆ ହେଇଛି ଆଉ।
ପୁର ଦିଆହେଇଛି, ସେ ଯେମିତି ଆପଣଙ୍କର ଇଏ ଭଳିଆ ହେଇଛି, ମାନେ ଯେମିତି କଦଳୀ କାକରା ଟାଇପର ହେଇଛି ହେଲା। ତ ଆପଣ ଖାଇଲେ ଥରେ ଜାଣିବେ ଆଉ ଯଦି
ହଁ, ସବୁବେଳେ ଖାଲି ଦହିବରା ଖାଉଛନ୍ତି।
ହଁ,
ଇଏ ହେଲା ଗୁଞ୍ଜ ବରା, ତା ଭିତରେ ପୁର ଦିଆ ହେଇଛି ଆଉ।
ହଁ, ପୁର ଦିଆହେଇଛି ଆଉ ଦେଖିବେ ତ ଦେଖନ୍ତୁ। ହଁ, ସୋୟା।
କୋଉଟା ସୋୟା ଚାପ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇଟା କର୍ନ। ହଁ ବା, ଇଏ ହଉଛି କଣ ଚିଲି ହେଲା, ଇଏ ହଉଛି କ୍ଷୀରା, ଇଏ ହଉଛି ବେସନ। ଆଉ କଣ ହଉଛି? କୋଉ ପଟେ ଅଛି ଲାଷ୍ଟ? ଏଇଠି ବିରିୟାନୀ ପ୍ରସ୍ତୁତି ଚାଲିଛି। ହଁ, ସତରେ ପ୍ରସ୍ତୁତି ଚାଲିଛି। ଆସ୍, ଇଏ ଆମର ସୋୟା ଚାପ୍ ପାଇଁ ରେଡି ହଉଛି। ଏ ଠୁଙ୍କା ପୁରୀ ହବ, ଠୁଙ୍କା ପୁରୀ ହବ ଲାଷ୍ଟକୁ। ଆଉ କଣ ଏଠି ସବୁ କଟା ହଉଛି।
ରୋଡଟା ହେଇଛି ନା କଣ? କୋଉଟା ନା। ଇଏ ହଉଛି ରାଣୀ ଭିକ୍ଟୋରିଆ। କଣ?
ମୁଁ ସାନ ବୋଲି ମାରି ମାରିକି ମୋର ଦରଦ ମାରିଦିଅ, ମାରିଦିଅ, ମତେ ମାରିଦିଅ।
ନାଇଁ, କରେଣ୍ଟ ନାହିଁ।
ରାଲି କଣ ହେଠି ଗଲେ?
ଚାଲେ ଟିକେ, ଚାଲେ ଚାଲେ। ହଉ, ଚେୟାରଟା ପଡ଼ିବ ନା। ଇସ୍, ବଢ଼ିଆ ବେଲୁନ ଲାଗିଛି। ହୁଁ।
ଭୋକ ଲାଗିଲାଣି? ସକାଳୁ ଖାଲି ଫଳ ଖାଇକି ଅଛି।
ଦିଟା କାଇଁ ମୋ ଛନ୍ଦୁଛ କ'ଣ ପାଇଁ ତମେ? ଧନ, ତମେ ଏତେ ଛନ୍ଦନି। ୟାକୁ ଚିହ୍ନା ଇଏ ହେଉଛି ମୋର ଫେଭରେଟ୍। ଏତେ ବଡ଼ ଇଏ କହିଲି ମୋର ଭାଇ।
ଦିଦି ନେ।
ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି ଆଉ ଫଙ୍କସନ୍ ପାଇଁ। ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର। ଚାଲନ୍ତୁ ଯିବା।
ଓଡ଼ିଶାର ସୁନାମଧନ୍ୟ ହିରୋଇନ ଚିନ୍ମୟୀ ମହାପାତ୍ର ଭଗବାନ ସେ।
ଦିଦି। ଏଇ ଆସିଛନ୍ତି ଆମ ଭାଉଜ ମାନେ। ଏ କି ହସ ତମର! ଏ ମମି, ତମେ ଆସିଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ଖାଲି ଟିଟିମା ଆସିଲେନି। ଆଉ ମମି ଗୋଟେ ବଢିଆ ଷ୍ଟାଇଲ ଚଷମା ପିନ୍ଧିଛନ୍ତି ମ।
ଆସିବେ ବୋଲି ନୂଆ।
ଏଇ, ଦିଦି ପଳେଇଲା, ଦିଦି ତାର ପଳେଇଲା। ଚାଲ, ହଁ, ଟାଟା। ତୁ ଟିକେ ଟାଟା କରିଦେ। ଏଇ ସବୁ ଲୋକ ଖାଉଛନ୍ତି ସବୁ।
ମତେ ଦେଖ, ମତେ ଦେଖ।
ଜଲ୍ଦି ଅନା। କେକ୍ ବାଣ୍ଟିବାରେ ବ୍ୟସ୍ତ। ଦେଖା ଚାଲିଛି, ସରିନି ଏଯାଏ କିଛି ବି, କିଛି ଶୁଣା ଯାଉନଥିବ। ସମସ୍ତେ ଖାଇଲେ, ଆମେ ଟିକେ ଖାଇପାରିବୁ। ମୁଁ ତ ଟିକେ ଯାଇ କଣ ଖାଇକି ଆସିଛି। ଏ ଟୋକା କିଛି ଖାଇନି, ଏ ଟୋକା କିଛି ଖାଇନି। ଇଏ ବାବୁ କିଛି ଖାଇନାହାନ୍ତି, ଟିକେ ଅନେଇଲେ ଟିକେ, ସେ କିଛି ଖାଇନି। ତ ନିଜ ମୁହଁକୁ ଦେଖୁ ସେ କେମିତି ଦେଖାଯାଉଛି।
ଲାଇଟ୍ ପଡ଼ିଲା ପୁରା ଦେଖାଯାଉଛି।
ଲାଇଟ୍ ପଡ଼ିଲା ବେଳକୁ ନା। ହଉ ଚାଲ, ଆଗକୁ ଦେଖିବା କଣ ହଉଛି।
ଦେଖ ଗୋଟେ ପିଲାକୁ, ଇଏ କ'ଣ, ଇଏ କୋଉ ପ୍ରକାର ବିହେଭ? ମାନେ ପେଟଟା ଖାଇ ଖାଇକା ଅଲରେଡ଼ି ସେ ଫୁଲେଇ ସାରିଲାଣି। ହେଲା, ମୁଁ କହିବି ଆଉ ଗୋଟେ କଥା କହିବି, ମାନେ ଅଲରେଡ଼ି ତାର 6 ମାସ ହେଇଗଲାଣି। ଦେଖ, ଖାଇ ଖାଇକା। मेरे को मारता क्यों है? ସମସ୍ତେ ଗେଷ୍ଟ ଅଧା ଅଧେ ପଳେଇଲେଣି, ଆମେ ଏଇଠି ବସିଛୁ। ବସିଛୁ, ସରିଲାଣି, ତଥାପି ବସିଛୁ।
ତା ମୁହଁ ଦେଖାଅ।
ତା ମୁହଁ ଦେଖାଅ କ'ଣ ଦରକାର ନା, ଏଇଠି ଦେଖ। ଚାଲନ୍ତୁ ଖାଇବା, ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି। ମାମା କେଉଁଠି କେମିତି ଅନେଇଛି ଦେଖ। ମାନେ ଯେତେ କାମ କାର୍ଯ୍ୟ ହଉ, ତାର ନଜରଟା ମୋ ଉପରେ ସବୁବେଳେ ଥାଏ। ଆଜି ଆମର ହେଇଥିଲା ବିରିୟାନୀ, ଭେଜ୍ ବିରିୟାନୀ, ପାସ୍ତା, ଠୁଙ୍କା ପୁରୀ, କୁଞ୍ଜ ଦହିବରା। ଟିକେ ଭାଙ୍ଗିକି ଦେଖାଉଛି ଏ ଦହିବରାଟା କେମିତି। ଦେଖନ୍ତୁ, ତା ଭିତରେ ପୁର ପଶିଛି। ଏ ହେଉଛି କୁଞ୍ଜ ଦହିବରା, ଇଏ ହେଉଛି ସୋୟା ଚାପ୍, ଇଏ ହେଉଛି ବେସନ ଚିଲି, ଇଏ ହେଉଛି ଛୋଲେ, ହେଉଛି ଆଳୁ କଷା, ଏଇଟା ହେଉଛି ପନିର ବଟର, ଇଏ ହେଉଛି ନବରତ୍ନ। ଆଉ ସବୁ ହେଇଥିଲା ଷ୍ଟାର୍ଟରରେ, ଆଉ ସେସବୁ ତ ମୁଁ କିଛି ଦେଖେଇ ପାରିନି। ଏତିକି ହିଁ, ଏତିକି ଘରକୁ ଆସିଛି, ଘରେ ଖାଇଦେଉଛୁ। ଟାଇମ୍ ହେଲାଣି 12:30। ଖାଇବେ। ଆପଣମାନେ ତ ଦେଖିଲେ ଆଜି ମୁଁ ଖାଇ ପିଇ ସାରିଲିଣି। ଖାଇ ପିଇ ସାରିକି ଏବେ ପଳେଇ ଆସିଲି ଶୋଇବା ପାଇଁ। ରାତି 1:30 ହେଇଗଲାଣି ଅଲରେଡ଼ି। ମାନେ ଖାଇସାରିଲା ପରେ ଏତେ ମାନେ ମିଠା ଖାଇବାକୁ ଇଚ୍ଛା ହେଲା। ଘରେ ତ ଆଜି ଜାଣିଥିବେ କୁଣିଆ ବନ୍ଧୁ ସବୁ ଆସିଲେ, ମିଠା ପିଠା ସବୁ ମାନେ ଆସିକି ପୁରା ଭର୍ତ୍ତି ହେଇଥାଏ, କିନ୍ତୁ ମୋତେ ସେଗୁଡ଼ା କିଛି ଖାଇବାକୁ ଇଚ୍ଛା ହେଲା, ଧରିକି କେକ୍ ଖାଉଛି।
ଉପର କ୍ରିମଟା ଭଲ ନା ଆମ୍ବିଳା।
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ସେ ଯେଉଁ ଇଏଟା ଦିଆହେଇନି, ସେଟା ରହିଗଲାଣି ତ ବାହାରେ। ଆଉ ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିବି।
ଏଟା ବୋବେଇଲାଣି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବି, କମେଣ୍ଟ ବି ନିହାତି କରିବି। ଆଜିର ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।